କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ପୋଲିସର ପକ୍ଷପାତିତା ପାଇଁ ବହୁ ଅପରାଧୀଙ୍କ ପ୍ରତି ଟାଳଟୁଳ ନୀତି, ଅପରାଧୀଙ୍କୁ ପ୍ରଶ୍ରୟ ବିରୁଦ୍ଧରେ ଜିଲ୍ଲା ପରିଷଦ ପ୍ରାର୍ଥୀ ଦେବଦତ୍ତ ଚୌଧୁରୀଙ୍କ ଆମରଣ ଅନଶନ। ଗୋଟିଏ ପଟେ ମାର୍ଶାଘାଇ ପୋଲିସ ସଫଳତା ସାଉଁଟୁଥିଲା ବେଳେ ଅନ୍ୟପଟେ ମାର୍ଶାଘାଇ ପୋଲିସକୁ ବଦନାମ କରିବା ପାଇଁ ଷଡ଼ଯନ୍ତ୍ର ହେଉନି ତ? ଥାନା ଅଧିକାରୀଙ୍କ କାର୍ଯ୍ୟଦକ୍ଷତା ପାଇଁ ରାଜଧାନୀରୁ ପ୍ରଶଂସାର ସୁଅ ଛୁଟୁଥିଲା ବେଳେ ଏଭଳି ସୁଯୋଗରେ ମାର୍ଶାଘାଇ ପୋଲିସକୁ ବଦନାମ ପାଇଁ ଷଡ଼ଯନ୍ତ୍ର କରାଯାଉଛି ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି।
ଭାଇ, ଆପଣ ପରିଚୟ ଦେବେ।
ମୁଁ ଜିଲ୍ଲା ପରିଷଦ ନିର୍ବାଚିତ ପ୍ରତିନିଧି 21 ନମ୍ବର ଭାରତୀୟ ଜନତା ପାର୍ଟିର ଦେବଦତ୍ତ ଚୌଧୁରୀ।
ଆପଣ ଏଠି କ'ଣ ପାଇଁ ବସିଛନ୍ତି?
ଆଜି ମାର୍ଶାଘାଇ ଥାନା ଆଗରେ 2017ରୁ ନିର୍ବାଚିତ ହେଇସାରିଲା ପରେ 2021 ଭିତରେ ମାର୍ଶାଘାଇ ଥାନା, ଯାହା ପ୍ରତ୍ୟେକ ଗରିବ ସାଧାରଣ ନିରୀହ ମଣିଷମାନଙ୍କର, ଅନ୍ୟାୟର ଶିକାର ହେଉଥିବା ମଣିଷମାନଙ୍କର ଆଶ୍ରୟ, ନ୍ୟାୟ ପାଇବାର ଜାଗା, ସେ ଜାଗା ମାଓବାଦୀଙ୍କୁ ଜଗିଲା ଭଳି ମାନେ ଜାଗା ହେଇଯାଇଛି। ଏଠି ମାଫିଆମାନଙ୍କର ମାନେ ଆତଯାତ, ସାଧାରଣ ଲୋକଙ୍କ ପ୍ରତି ପୋଲିସ ବାବୁମାନଙ୍କର ବ୍ୟବହାର, ବିଶେଷ କରି ନିର୍ଦ୍ଦିଷ୍ଟ କିଛି କେସେସରେ ଆଜି ପର୍ଯ୍ୟନ୍ତ ହିମାଂଶୁ ବାରିକ ଗୋଟିଏ ପିଲା ବିନା କାରଣରେ ଚୋରା ମଦକୁ ବିରୋଧ କରି ବିନା କାରଣରେ ଏସିଡ୍ ଆଟାକ୍ର ଶିକାର ହେଲା। ଆଜି ପର୍ଯ୍ୟନ୍ତ ସେ କେସ୍ କ୍ଲୋଜ୍ ହେଲା କି? ଯଦି କ୍ଲୋଜ୍ ହେଇଛି, ତାହେଲେ ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ସ ଅନୁସାରେ ଏସିଡ୍ ବାହାରେ ବିକ୍ରି ହୁଏ ନାହିଁ। ଏସିଡ୍କୁ କିଏ ଦେଲା? ବାବୁମାନେ ଏସିଡ୍ ଆସୁଥିବା ଜାଗା, ଏସିଡ୍ ଦେଇଥିବା ଜାଗା ପାଖରେ ପହଞ୍ଚି ପାରିଲେ କି? ଯଦି ନ ପହଞ୍ଚିଲେ, ତାହେଲେ ଇଏ ଆ ପଛର ଉଦ୍ଦେଶ୍ୟ କ'ଣ? କାହିଁକି ପହଞ୍ଚିଲେ ନାହିଁ? ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ସ ଥାଇକିରି ମଧ୍ୟ କାହିଁକି ଏସିଡ୍ କେଉଁଠୁ ଆଇଲା, କିଏ ଦେଲା? ଅନୁସନ୍ଧାନରେ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଅନୁସନ୍ଧାନ କାହିଁକି କରାଯାଇ ନାହିଁ? ଗୁଡ଼ାଏ ସମସ୍ୟା ରହିଛି, ଅନେକ ସମସ୍ୟା ରହିଛି ଏଠି। ମାନେ ହଜାର ହଜାର ମାନେ ବିଲ ଗୁଡ଼ାକରୁ ମାଟି ଉଠୁଛି ଏବଂ ଇଏ ସବୁ ବିନା ବାବୁମାନଙ୍କର, ଥାନା ବାବୁମାନଙ୍କର ବିନା ସଲାସୁତୁରାରେ ଏସବୁ ସମ୍ଭବ ନୁହେଁ। ଏଠି ମାନେ ଖାଲ ହେଇ ଯେତିକି ମାଟି ଉଠିଛି ଏଠି ଆଖପାଖରେ ଏଇ ମାର୍ଶାଘାଇରେ ମାଟି ମାଫିଆ ମାନେ ଯେତିକି ମାଟି ଉଠେଇଛନ୍ତି, ବର୍ତ୍ତମାନ ଗଡ଼ିଆ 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 ସବୁ ହେଇଛି, ମଣିଷ ବୁଡ଼ିଯିବ। ଡ୍ରେନେଜର ମାନେ ସୁବିଧା ନାହିଁ, ଚାଷ ହେଇପାରିବ ନାହିଁ। ଏଠି କ'ଣ ଇଏ ମାନେ ତାହେଲେ ଥାନା ବାବୁ ମାନେ ବା ଥାନା ଏଠି କରୁଛି କ'ଣ ନିର୍ଦ୍ଦିଷ୍ଟ ଭାବରେ? ଏଇ ପ୍ରଶ୍ନ ମୋର।
ସୂଚନା ଅନୁଯାୟୀ, ମହାକାଳପଡ଼ା ବ୍ଲକ ପାଟୁଳିପଙ୍ଗ ପଞ୍ଚାୟତର ହିମାଂଶୁ ବାରିକଙ୍କ ଉପରେ ହୋଇଥିବା ଏସିଡ୍ ଆକ୍ରମଣରେ ଅପରାଧୀଙ୍କ ପ୍ରତି ଟାଳଟୁଳ ନୀତି ପାଇଁ ମୁହଁ ଖୋଲିଲେ ଜିଲ୍ଲା ପରିଷଦ ପ୍ରାର୍ଥୀ ଦେବଦତ୍ତ ଚୌଧୁରୀ। ମହାକାଳପଡ଼ା ବ୍ଲକ ବହୁ ଚାଷ ଜମିରୁ ମାଟି ମାଫିଆଙ୍କ ରାଜୁତି ଚାଲୁଥିଲା ବେଳେ ମାଫିଆଙ୍କୁ ଧରିବାରେ ପୋଲିସର ବିଫଳ ହୋଇଥିବା ପ୍ରକାଶ କରିଛନ୍ତି। ପୋଲିସ ପ୍ରଶାସନ ଏଥିପ୍ରତି କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତାହା ଦେଖିବାକୁ ବାକି ରହିଲା। ମାର୍ଶାଘାଇରୁ ଚନ୍ଦ୍ରକାନ୍ତ ପରିଡ଼ାଙ୍କ ରିପୋର୍ଟ, ଏପି ନ୍ୟୁଜ୍।